ଏଇ ପିଠା ଖାଇଲା ମାତ୍ରେ ହିଁ ଏ ବର୍ଷ ଦଶହରାରେ ଆପଣମାନଙ୍କ ଉପରେ ଯିଏ ଯଦି ରାଗ ରୁଷା ରଖିଥିବ, ତ ଏକଦମ ଭୁଲିଯିବ ଏଇ ପିଠା ଖାଇଲା ମାତ୍ରେ। ତ ଏଇ ପିଠାଟା ଏତେ ବଢ଼ିଆ ଲାଗିବା ସାଙ୍ଗରେ ବନେଇବାଟା ବି ବହୁତ ହି ସହଜ ଆଉ କିଛି ନୂଆ ରେସିପିଟେ। ନିହାତି ଥରେ ବନାନ୍ତୁ। ସମସ୍ତଙ୍କ ମନ ଏ ବର୍ଷ ଦଶହରାରେ ସମସ୍ତଙ୍କ ମନ, ଯିଏ ଏ ପିଠାକୁ ଖାଇଛି, ମନଟା ପୁରା ଚେଞ୍ଜ ହେଇଯିବ। ତ ଚାଲନ୍ତୁ, ଆଜିର ମଜାଦାର ରେସିପି ବନେଇ ନେବା। ତ ସବୁଠୁ ପ୍ରଥମେ ଗୋଟେ କପ୍ ଏଇଠି ଆମେ ଅରୁଆ ଚାଉଳ ନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କପ୍ ଅରୁଆ ଚାଉଳ ସାଙ୍ଗରେ ମୁଁ ଦେଉଛି ଏଇଠି ଅଧା କପ୍ ଆମର କଞ୍ଚା ଚୁଡ଼ା। ତ ଚୁଡ଼ାଟା ନିହାତି ଦିଅନ୍ତୁ। ତ ସାଙ୍ଗରେ ଦେଇଦେବା 2ରୁ 3 ଚାମଚ ଏଇଠି ମୁଁ ବିରି ଡାଲି ଦେଉଛି, ଅଧିକ ବିଲକୁଲ ଦିଅନ୍ତୁନି। ତ ସାଙ୍ଗରେ ଦେଇଦେବା କିଛି ମେଥି ଦାନା, ଆଉ ପିଠାଟାକୁ ବଢ଼ିଆ ସେ ଟେକ୍ସଚର୍ ଆସିବା ପାଇଁ। ତ ପାଣି ଦେଇ ସାରିଲା ପରେ ଏଇଗୁଡ଼ାକୁ 2ରୁ 3 ଥର ଧୋଇଦେବା ଆଉ ୟାର ଏକ୍ସଟ୍ରା ପାଣି ଯାକ ଫୋପାଡ଼ି ନେବା। ସାଙ୍ଗରେ ଆଉ ଥରେ ପାଣି ୟାକୁ ଭର୍ତ୍ତି କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ପରେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଦେଖନ୍ତୁ, ଚୁଡ଼ା, ବିରି ଆଉ ଚାଉଳଟା ବଢ଼ିଆ ସେ ଆମର ଫୁଲି ଯାଇଛି। ତ ଏଇଠି ବି ଏକ୍ସଟ୍ରା ପାଣି ଯେତକ ଅଛି ଫୋପାଡ଼ି ଦେବା। ସାଙ୍ଗରେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ଆମେ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ସବୁତକ ଏଇଠି ଚୁଡ଼ା, ଡାଲି, ବିରି ଡାଲି ସବୁଯାକ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆ ଦେହରେ ଆମେ ଦେଇଦେବା ଅଧା କପ୍ ଦହି। ତ ଦହିଟା ନିହାତି ଦିଅନ୍ତୁ, ପିଠାଟା ବହୁତ ହି ସ୍ମୁଥ୍ ବନିଥାଏ। ତ ସାଙ୍ଗରେ ଦେଇଦେବା ଅଧା କପ୍ ଏଇଠି ପାଣି। ତ ମୋର ଏଇଟା ମେଜରମେଣ୍ଟ ପୁରା ମନେ ରଖନ୍ତୁ, ଏଇ ମେଜରମେଣ୍ଟରେ ହିଁ ଆପଣମାନେ ବି ବନାନ୍ତୁ। ତ ଦେଖନ୍ତୁ, ମୁଁ କେତେ ଚିକ୍କଣ କରିକି ବାଟିଛି, କେଉଁଠି ବି ଟିକେ ନାକୁ ବି ଖଦଡ଼ିଆ ବିଲକୁଲ ନାହିଁ। ତ ଏଇଠି ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ବି ଆମେ ଏଇଠି ଦେଇଦେବା। ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ବଢ଼ିଆ ସେ ଗୋଳେଇ ଦେବା, ଯାହାଦ୍ୱାରା ଆମର ଗୋଳେଇବା ଦ୍ୱାରା ଆମର ବ୍ୟାଟରଟା ବହୁତ ହି ବଢ଼ିଆ ସେ ଫୁଲିଯାଏ ଆଉ ଆମର ବହୁତ ବଢ଼ିଆ ସେ ପିଠାଟା ବି ବନିଥାଏ। ତାକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଆକୁ ଆମେ ଘୋଡ଼େଇକି 2ରୁ 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ତ 2ରୁ 3 ଘଣ୍ଟା ପରେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଦେଖନ୍ତୁ, 2ରୁ 3 ଘଣ୍ଟା ଛାଡ଼ିଲା ମାତ୍ରେ ହିଁ ଆମର ବ୍ୟାଟରଟା ଏକଦମ ଫୁଲି ଯାଇଛି। ତ ଦେଖିପାରୁଥିବେ, ଯଦି ବ୍ୟାଟରଟା ଏମିତି ଫୁଲିଯାଏ, ତ ବ୍ୟାଟରରେ ଆଉ ଇନୋ, ସୋଡ଼ା କିଛି ବି ପକାଇବା ବିଲକୁଲ ଦରକାର ନାହିଁ। ଏମିତି ହିଁ ବନାନ୍ତୁ, ପୁରା ନରମ ବନିବ ଆଉ ବହୁତ ହି କଅଁଳିଆ ବନିଥାଏ। ତ ଏ ବ୍ୟାଟରକୁ ଆମେ ରଖିବା ସାଇଡ଼୍ରେ। ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ନାକୁ ଜିରା ସୋରିଷ ଫୁଟେଇବା। ଜିରା ସୋରିଷ ଫୁଟିଗଲା ପରେ ଏଇଠି ଆମେ ଦେଇଦେବା କିଛି ଚପ୍ କରାଯାଇଥିବା ପିଆଜ। ପିଆଜ ସାଙ୍ଗରେ ଦେବା କିଛି ଭୃସୁଙ୍ଗା ପତ୍ର। ଏ ଦୁଇଟି ଜିନିଷ ଯାକ ବଢ଼ିଆ ସେ ଆମେ ଭାଜି ନେବା 2ରୁ 3 ସେକେଣ୍ଡ ପାଇଁ। 2ରୁ 3 ସେକେଣ୍ଡ ଭାଜି ହେଇସାରିଲା ପରେ କିଛି କଟା ହେଇଥିବା ରସୁଣ ସାଙ୍ଗରେ କିଛି କଟା ହେଇଥିବା କଞ୍ଚା ଲଙ୍କା ଏଇଠି ଆମେ ଦେଇଦେବା। ଦେଇକି ଆଉ ଥରେ ଏଗୁଡ଼ାକୁ କିଛି ସେକେଣ୍ଡ ପାଇଁ ଭାଜିବା, ଯାହାଦ୍ୱାରା ପିଆଜ ଆଉ ଟିକେ ନାକୁ ହାଲକା କଲର୍ ଚେଞ୍ଜ ହେଇଯିବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ପୁରା ଚପ୍ କରିକି ଏଇଠି ଆମେ ଦେଇଦେବା। ଦେଇକି ଏଗୁଡ଼ାକ ସବୁଯାକ ବଢ଼ିଆ ସେ ଆମେ ମିଶାଇ ନେବା ଆଉ ଆକୁ ଘୋଡ଼େଇକି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ସିଝେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ସେକେଣ୍ଡ ପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଟମାଟୋ ଗୁଡ଼ାକ ବଢ଼ିଆ ସେ ଆମର ସଫ୍ଟ ହେଇସାରିଛି। ତ ଏଇଥିରେ ଆମେ ରାଗ ପାଇଁ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ନାକୁ ଧନିଆ ଗୁଣ୍ଡ ଗୁଡ଼ାକ ମସଲା ଯାକ କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ବେଶୀ ସମୟ ଟୋଟାଲ୍ ଭାଜିବାନି, ପୁରା ସ୍ଲୋ ମିଡ଼ିୟମ୍ ଦେଇ 2ରୁ 3 ସେକେଣ୍ଡ ପାଇଁ ଭାଜି ନେବା। 2ରୁ 3 ସେକେଣ୍ଡ ପରେ 2ଟା ସିଝା ଆଳୁକୁ ଆମେ ଗ୍ରେଟ୍ କରିକି ଏଇଠି ଆମେ ପକାଇବା। ପକାଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ସିଝା ଆଳୁକୁ ଆ ଦେହରେ ଭାଜି ନେବା। ପୁରା ସ୍ଲୋ ମିଡ଼ିୟମରେ ଭାଜିବେ, ହାଇ ଫ୍ଲେମ୍ରେ ଟୋଟାଲ୍ ଭାଜିବେନି। ଭାଜି ହେଇସାରିଲା ପରେ ଆ ଦେହରେ ଦେଇଦେବା ଆମେ କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଆଉ ଥରେ ମସଲାଟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। 2ରୁ 3 ସେକେଣ୍ଡ ପରେ ଆଉ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମସଲାଟା ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବନ୍ଦ କରିନେବା ଗ୍ୟାସଟାକୁ। ଗୋଟେ କଢ଼େଇ ବସେଇବା, ଗୋଟେ ଗ୍ଲାସ୍ ପାଣି ଏଇଠି ଆମେ ଗରମ କରିବା। ତା ଉପରେ ଏମିତି ଗୋଟେ ଜାଲିଟେ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ୟା ଉପରେ ଓଦା କରାହେଇଥିବା ରୁମାଲ ଏଇଠି ଆମେ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ରୁମାଲ ନାହିଁ, ତ କିଛି ଧଳା କପଡ଼ା ବି ଆପଣମାନେ ନେଇପାରିବେ। ତ ଆମେ ଯେଉଁ ଗୋଳାଇକି ରଖାଇଥିବା ବ୍ୟାଟରଟା ଏଇଠି ଆମେ ଦେଇଦେବା। ଏକାଥରେ ସବୁ ଦେବାନି, ଅଳ୍ପ ଟିକେ ନାକୁ ରଖିନେବା। ତାପରେ କିଛି କଟା ହେଇଥିବା ପିଆଜ ସାଙ୍ଗରେ କିଛି କଟା ହେଇଥିବା ଧନିଆ ପତ୍ର ବି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆଳୁ ମସଲାଟା ଯେଉଁ ଆମେ ବନେଇକି ରଖିଥିଲେ, ହାତରେ ଅଳ୍ପ ଅଳ୍ପ କରିକି ଚାରିଆଡ଼େ ଏମିତି କରିକି ସଜେଇକି ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଇସାରିଲା ପରେ ୟା ଉପରେ ଆଉ ଥରେ ବେଶୀ ବ୍ୟାଟର ଏଇଠି ଆମେ ଦେବାନି, ଅଳ୍ପ ଟିକେ ନାକୁ।
ବ୍ୟାଟର ହିଁ ଉପରେ ଖାଲି ଆଳୁ ଗୁଡ଼ାକୁ କଭର୍ କରିବାର ଅଛି। ତ ଦେଖନ୍ତୁ, ଏତିକି ଏତିକି ହିଁ କଭର୍ କରିବେ, ବେଶୀ ଏକାଥରେ କଭର୍ କରିଦେଲେ ଭଲ ଲାଗିବନି। ତ ସେଇଥିପାଇଁ ଅଳ୍ପ ଅଳ୍ପ କରିକି ହିଁ କଭର୍ କରିବେ। ତା ଉପରେ ଏଇଠି ଆମେ କ'ଣ କରିବା? ଆଉ ଟିକେ କଞ୍ଚା ପିଆଜ ସାଙ୍ଗରେ ଅଳ୍ପ ଟିକେ ନାକୁ ଧନିଆ ପତ୍ର ଆଉ ଥରେ ଏଇଠି ଦେଇଦେବା। ଦେଇସାରିଲା ପରେ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ପିଠାଟାକୁ ଆମେ ରୁମାଲଟେ ଏମିତି ଘୋଡ଼େଇକି ପିଠାଟାକୁ ଆମେ ସିଝେଇବା। 10ରୁ 15 ମିନିଟ୍ ପରେ ଚାଲନ୍ତୁ ଦେଖିବା। ତ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲକୁଲ ଛୁରୀରେ ବିଲକୁଲ ବି ଲାଖୁନି, ମାନେ ଆମ ପିଠାଟା ଏକଦମ ସିଝିଗଲାଣି। ତ ଆମେ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେବା ଆଉ ହାଲକା ହାଲକା ଏମିତି ହାତରେ ୟାକୁ ପିଠାଟାକୁ ଉଠେଇଦେବା। ତ ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ଇଜିଲି ପିଠାଟା ଉଠିଯାଏ। ତ ଚାକୁ ସାହାଯ୍ୟରେ କି ଆପଣମାନଙ୍କୁ ବଡ଼ ପିସ୍ ଯଦି ଦରକାର ଅଛି ତ ବଡ଼ ପିସ୍ ବି କାଟିପାରିବେ, ଯଦି ଛୋଟ ପିସ୍ ଦରକାର ତ ଛୋଟ ପିସ୍ ବି ଆପଣମାନେ କାଟିପାରିବେ। ତ ଦେଖନ୍ତୁ, କେତେ ଆମର ଜାଲିଦାର ବନିଛି ଆଉ କେତେ କଅଁଳିଆ ବି ବନିଛି ପିଠାଟା। ଏଇ ପିଠା ଖାଇବା ପାଇଁ ଆମକୁ କିଛି ତରକାରୀ କିମ୍ବା ଚଟଣି ବିଲକୁଲ ଦରକାର ପଡ଼ିବନି। ଏଇ ପିଠାଟା ଏମିତି ହିଁ ଖାଇପାରିବେ। ବହୁତ ହି ସୁଆଦିଆ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିଥାଏ। ନିହାତି ଥରେ ଏ ବର୍ଷ ଦଶହରାରେ ନିହାତି ଥରେ ବନାନ୍ତୁ ଏଇ ଆମର ବାମ୍ଫ ଦିଆ ଆଉ ସିଝା ପିଠାଟେ। ତ ଦେଖିପାରିଲେ ନା, କେତେ ଇଜିଲି ବାହାରି ଯାଉଛି। ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ଆମକୁ ବନେଇବା ପାଇଁ 5ରୁ 6 ଘଣ୍ଟା ଲାଗୁଛି। ଆପଣମାନେ ବହୁତ ହି ସହଜରେ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ ଦିଅନ୍ତୁ କରି, କାରଣ ଆପଣମାନେ ସବସ୍କ୍ରାଇବ୍ କଲେ, ଭିଡ଼ିଓକୁ ଲାଇକ୍ କଲେ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ହି ଇଚ୍ଛା ହୁଏ ଆଉ ବହୁତ ହି ମାନେ ବହୁତ ହି ବଢ଼ିଆ ଲାଗିଥାଏ। ତ ସେଇଥିପାଇଁ ନ ଭୁଲିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ପୁରା ଦିଅନ୍ତୁ କରି। ତ ମୁଁ ରହୁଛି।